ଘରଟା ହଉଛି ମୋର। ଧନ ଅଭାବ ନାହିଁ ମା, କେବଳ ଜନ ଅଭାବ। ପାଇଟି କରିବାକୁ କେହି ନାହିଁ, ମାତ୍ର ଆମେ ବୁଢ଼ା ବୁଢ଼ୀ ଦି ଜଣ। ଆରେ ଏ ବୁଢ଼ୀ କୁଆଗଲା, କାହିଁ ଦେଖାଯାଉନାହିଁ? ଆରେ ଯମୁନା, ଏ ଯମୁନା, ଏ ଟିକେ ଅଇଲୁ ଅଇଲୁ।
ଯାଉଛି ଯାଉଛି। କଣ ପାଇଁ ଏଡ଼େ ପାଟିଟା କରି ଡାକୁଛ କହିଲ? ହଇ ହେ, ସକାଳୁ ତ ଗଲାଣି ଯେ ଆସି ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ତମର ଦେଖା ସାକ୍ଷାତ ନାହିଁ।
ହଁ। ହଁ।
ଆଉ ଘରଟା ଭିତରେ ବସି କଣ କରିଥାନ୍ତି ମା? ଏ ସାହି ମାଇପିକା ସାଥିରେ ବସି ଟିକେ ତାସ ଖେଳୁଥିଲି, ତାସ।
ହଁ, ଏଇଠି ମା, ଇଏ ହଉଛି ମୋର ଯମୁନା ନଈ, ବହି ଚାଲିଛି ଯେ ଚାଲିଛି, ଯେତେ ବନ୍ଧ ବାନ୍ଧିଲେ ଜମା ଅଟକୁ ନାହିଁ।
ମା,
ହଁ।
ଆମର ପ୍ରଣାମ ଗ୍ରହଣ କରନ୍ତୁ ମା।
ହଇଲେ!
ହଁ।
କଣ କହିଲୁ ମା? ଆଲୋ କଣ କହିଲୁ ମା? ମୁଁ ତୋ ବୋପାର ମାଇକିନା, ଆଲୋ ତୋ ବୋପାର ମୁଁ ମାଇପ।
ଯମୁନା।
ହଇ ହେ, ଇଏ କଣ କହିଲା ମୋ ମା?
ହଁ। ହଁ।
ମୁଁ ତା ବୋପାର ମାଇକିନା କି ତା ବୋପାର ମାଇପ?
ନାଇଁ।
ଏଇଠି ଯମୁନା, ଏ ଯମୁନା, ଆରେ ଆଙ୍କୁ ଡାକି ଆଣି ନାହିଁ, କଉଡ଼ି ଦେଇ କିଣି ଆଣିଛି।
କଉଡ଼ି ଦେଇ କିଣି ଆଣିଛ?
ହଁ, 50,000, 50,000।
50,000 କଉଡ଼ି ଦେଇ କିଣି ଆଣିଛ? ଇଏ ମୋର ଦାସୀ ହବ, ଦାସୀ।
ହଁ।
ଇଏ ତ ପାରି ରାଇଜର ରାଜକୁମାରୀ ଭଳି ଦିଶୁଛି, ଆଉ ରୂପର ଝଲକରେ ମନକୁ ମୋହୁଛି।
ହଁ।
ଇଏ ଦାସୀ ହେବ କି ବାଡ଼ିଖିଆ ବୁଢା ଆଣିଛୁ ମୋ ଘରେ ରାଣୀ ହୋଇ ରହିବ?
ଯମୁନା, ଯମୁନା।
ତୁମେ ସେମିତି କୁହନି ମା, ମୁଁ ତୁମର ସବୁ କାମ କରିବି ମା, ତୁମର ସବୁ କଥା ମାନି ଘରର ସବୁ କାମ କରିବି। ମୋତେ ସେମିତି କୁହନି ମା।
ଆଲୋ ସେମିତି କହିବିନି ଆଉ କେମିତି କହିବି ମା?
ନା।
ହଇ ହେ, ଇଏ ତ ଦାସୀ ହେବ।
ହଁ। ହଁ।
ଏଇ ଟୋକାଟା ମୋ ଘରେ କଣ କରିବ? ଗାଈ ସଙ୍ଗେ ବାଛୁରୀ ଆଣିଛି ବଣି।
ଯମୁନା, ଏ ଯମୁନା।
ବୁଢା। ବାଡ଼ିଖିଆ ହରେ ବାଡ଼ିଖିଆ, ଆଉ ଟିକେ ବୟସ ଦେଖିଲା ନଥିଲା।
ଆରେ ଏଇଟା କେଡ଼େ ଅବାଗିଆ ମାଇକିନାଟା! ଆରେ ଯେତେ ବୁଝେଇଲେ ବୁଝୁନୁ, ମୋ କଥାଟା ଶୁଣୁନୁ। ଆରେ ସିଏ ଆମ ମନ୍ଦିର ପାଇଁ ଫୁଲ ତୋଳିବ, ଘର ଓଳାଇବ, ମନ୍ଦିର ମଧ୍ୟ ସଫା କରିବ। ତାକୁ ସେଇଥିପାଇଁ ମୁଁ ଡାକିକି ଆଣିଛି। ଆଉ ତୁ ଏତେ ପାଟିଟା କାହିଁକି କରୁଛୁ?
ହଁ ମା।
ହଉ ହେଲା ହେଲା ହେଲା।
ହଁ ତେରେ ଯେ ଶଳା ମାଇକିନା।
ମା, ଆମେ ମାତ୍ର ଜଣଙ୍କର ଖାଦ୍ୟ ଖାଇ ଚଳିଯିବୁ ମା, ଆପଣଙ୍କର କିଛି ଅସୁବିଧା ହବନି ମା। ନ କୁହ ସେ କଥା, ଘୁରି ଯାଇ ମାଥା
ଏଟା କେଇଠି ବାଡ଼ିଖିଆ
ବ୍ୟଥା ଲାଗୁଛି ଅନ୍ତରେ ମା।
ମୋ ଘରେ ଦାସୀ ହୋଇ ରହିବାକୁ ହେଲେ କଣ କଣ କାମ କରିବୁ ଜାଣିଛୁ ତ?
କଣ ମା, କୁହନ୍ତୁ ମା, ସବୁ କାମ କରିବି ମା, କୁହନ୍ତୁ।
ତାହେଲେ ଶୁଣୁ, କାଗଜ କଲମ ବାହାର କରେ, ଗୋଟି ଗୋଟି କରି କାମକୁ ଲେଖ। ଏଥିରୁ ଟିକେ ବ୍ୟତିକ୍ରମ ହେଲେ ମୋ ନାଁଟା ହେଉଛି ଯମୁନା। ଏମିତି ଜମେଇବି ଯେ ତୋ ବୋପା ଯା 14 ପୁରୁଷ ମନେ ପକେଇବ।
ଯମୁନା,
କାଗଜ କଲମ ଧରିକି ଗୋଟି ଗୋଟି ଲେଖୁ।
ଦେଖିବୁ ଏଇ
ଯେବେ ତୁ ହେବୁ ଦାସୀ ମୋର ମାନେ କଥା ତୁ ମୋର। ଯେବେ ତୁ ହେବୁ ଦାସୀ ମୋର ମାନେ କଥା ତୁ ମୋର। ଗୁମାନ ନ କରିଥିବୁ ନୀତି କରି, ଗୁମାନ ନ କରିଥିବୁ ନୀତି କରି, କେବେ ନ ଭାଙ୍ଗିବୁ ଲୋ ମାନେ। ଯେବେ ଭାଙ୍ଗିବୁ ଗୀର ନଥିବୁ ମୋର ପୁର, ଯେବେ ଭାଙ୍ଗିବୁ ଗୀର ନଥିବୁ ମୋର ପୁର, କଷଣ ଦେବି ବୋଲି ଲୋ ମାନେ।
ଯମୁନା, ମୁହଁ ସମ୍ଭାଳି କଥା କହ।
ବାହାର ଘର ଦ୍ୱାର ଝାଡୁ କରିବୁ ମୋର, ବାହାର ଘର ଦ୍ୱାର ଝାଡୁ କରିବୁ ମୋର, ଦାଣ୍ଡ ଗୁହାଳ ବାରି ମୋର ଲୋ ମାନେ।
କେତେ ପାଇକି ବତଉଛି
ଆଉ କଣ କରିବୁ ଜାଣିଛୁ?
କଣ?
ଦିନକୁ ଚାରିଥର ଗୋଡ଼ ଘଷିବୁ ମୋର, ଦିନକୁ ଚାରିଥର ଗୋଡ଼ ଘଷିବୁ ମୋର, 50 ଖଣ୍ଡ ପାନ ଆଟଲ ମାନେ କଥା।
ଯମୁନା, ଏ ଯମୁନା, ଆରେ ହେ,
ମୋ ଘରେ ଦାସୀ ହୋଇ ରହିବାକୁ ହେଲେ ଏଇ କାମ କରିବାକୁ ପଡ଼ିବ।
ହଁ
ଆଉ ଏ କାମ ଟିକିଏ ବ୍ୟତିକ୍ରମ ହେଲେ ମୋ ନାଁଟା ହେଉଛି ଯମୁନା।
ହଁ,
ଏମିତି ଜମେଇବି ଯେ ଗଲା ତୋ ବୋପା ତ 14 ପୁରୁଷ ମନେ।
ହେ ଯମୁନା, ଯମୁନା, ଆରେ ଏତେ ଗୁଡ଼ା କାମ ଜଣେ ମାତ୍ର ଏକୁଟିଆ କରିବ?
ହଁ,
ଆଉ ତୁ କଣ ଖାଇକି ଖାଲି ଗାଁ ଦାଣ୍ଡରେ ବୁଲିବୁ? ଗାଁ ଦାଣ୍ଡରେ ବୁଲିବୁ?
ବାଡ଼ି ଖିଆ ବୁଢା, ବାଡ଼ି ଖିଆ।
ଯମୁନା, ଯମୁନା, ଚିହ୍ନିଛୁ କେବଳ ମତେ?
କାମ ମୁଁ କରିବି ନା କରିବ ସିଏ କରିବ ନା କିଏ କରିବ? ହଁ, 50,000 ମୁଦ୍ରା ଦେଇ କିଣି ଆଣିଛୁ।
ଆରେ
କାମ ସବୁ ଯାକ ସିଏ କରିବ, ଆଉ 50 ଖଣ୍ଡ ପାନ ଭାଙ୍ଗି କରି, ଏ ଚୂନ ଖଇର ଭାଙ୍ଗି କରି ଭଲ କି ଭାଗ ମାପରେ ଖିଲ କରି ଆଣି ମୋ ପିଲାରେ ପୁରେଇ କାନିରେ ବାନ୍ଧି ଦବୁ।
ହଁ,
ନହେଲେ ମୋ ନାଁଟି ହେଉଛି ଯମୁନା। ଏମିତି ଜମେଇବି ଯେ ତୋ ବୋପା ଯା 14 ପୁରୁଷ ମନେ ପକେଇବ।
ହଁ ହଁ
ହଉ, ହେଲା ଲୋ ହେଲା।
ହଁ, ଏ ମା, ଦେଖୁଛୁ ତ ଯାହା କଥା, ଏଇଟା ଏଡ଼େ ରୁଦ୍ରଚଣ୍ଡୀ। ହଉ ମା, ତମେ ଚାଲ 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 ଚାଲ, ବୁଢ଼ୀ କଥା ମାନିକି ଚାଲ। ହେ ଭଗବାନ, ଏ ମୋ କପାଳକୁ ଶେଷକୁ ଏଇଆ ଥିଲା। ହେ ଜଗନ୍ନାଥ, ତୁମେ ହିଁ ଭରସା ପ୍ରଭୁ, ତୁମେ ହିଁ ଭରସା, ତୁମେ ହିଁ ଭରସା ପ୍ରଭୁ।
Hello.